ମାତ୍ର 9 ସେକେଣ୍ଡରେ ଖେଳ ଖତମ। 800 କୋଟି ଟଙ୍କା ବିନିମୟରେ ନିର୍ମିତ ବହୁ ଉଚ୍ଚ ଅଟ୍ଟାଳିକା ମାଟିରେ ହଜିଗଲା। ଏହି ବିବାଦୀୟ ବିଲ୍ଡିଂ ଧ୍ୱଂସ ହୋଇଗଲା। ଟ୍ୱିନ୍ ଟାୱାର କିଛି ସମୟ ପୂର୍ବରୁ ଛିଡ଼ା ହୋଇଥିବା ବିଶାଳ ଅଟ୍ଟାଳିକା ଏବେ ମାତ୍ର ପାଉଁଶ ଗଦା। ନୋଏଡା ସେକ୍ଟର 93 ଏରେ ଥିବା ଟ୍ୱିନ୍ ଟାୱାରକୁ ବିସ୍ଫୋରଣ କରି ଖସାଇ ଦିଆଗଲା। ଶେଷରେ ଅନ୍ତ ହେଲା ଦୀର୍ଘଦିନ ଧରି ଲାଗି ରହିଥିବା ସସ୍ପେନ୍ସର। ବିଲ୍ଡିଂକୁ ଧ୍ୱଂସ କରିବା ପାଇଁ 17.55 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏତେ ବଡ଼ ଅଟ୍ଟାଳିକା ଧରାଶୟୀ ହୋଇ ମାଟିରେ ମିଶିଯିବା ଘଟଣା ଭାରତ ଇତିହାସରେ ପ୍ରଥମ। ଟ୍ୱିନ୍ ଟାୱାରକୁ ବିସ୍ଫୋରଣ କରିବା ପାଇଁ ଖଞ୍ଜା ହୋଇଥିଲା ପ୍ରାୟ 3700 କେଜିର ବିସ୍ଫୋରକ। ପୂର୍ବ ନିର୍ଦ୍ଧାରିତ ସମୟ ଅପରାହ୍ନ 2ଟା ବାଜି 30 ମିନିଟ୍। ନୋଏଡା ସେକ୍ଟର 93 ଏରେ ଥିବା ଟ୍ୱିନ୍ ଟାୱାରକୁ ବିସ୍ଫୋରଣ କରି ମାଟିରେ ମିଶାଇ ଦିଆଯାଇଛି। କୌଣସି ଦୁର୍ଘଟଣା ଆଶଙ୍କାରେ ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ କୌଣସି ଜନଗହଳି ଯେପରି ନ ହୁଏ, ସେଥିପାଇଁ 560 ଜଣ ପୋଲିସ କର୍ମୀ, ରିଜର୍ଭ ପୋଲିସ ଫୋର୍ସର 100 ଯବାନ, ଚାରୋଟି କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ମଧ୍ୟ କରାଯାଇଥିଲା। ବିସ୍ଫୋରଣ କରାଯିବା ପୂର୍ବରୁ ଆଖପାଖ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଯାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ସମସ୍ତ ପରୀକ୍ଷା ନିରୀକ୍ଷା ଏବଂ ଆଖପାଖରେ ଥିବା ଘରଗୁଡ଼ିକୁ ଯାଞ୍ଚ କରିବା ପରେ ଯାଇ ସେମାନଙ୍କୁ ଛଡ଼ାଯିବ। ଧ୍ୱଂସାବଶେଷକୁ ସଫା କରିବା ପାଇଁ ପ୍ରାୟ 3 ମାସ ସମୟ ଲାଗିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। Bureau report, the Republic Hindustan.